ନମସ୍କାର। ଆଜି ଆମେ ସମସ୍ତେ ଖାଇବାକୁ ବସିଛୁ, ପୁରା ପରିବାର ସାରା।
ତ କିଛି ଗରମ ଗରମ ଥଣ୍ଡା ଦିନରେ ଭାତ ଆଉ ଶୁଖୁଆ ପୁଇନାଡ଼ି ତରକାରୀ କରାହେଇଛି ତାକୁ ଶୁଖୁଆ। ଆଉ ଏ ଥଣ୍ଡା ଦିନରେ ଏ ଶୁଖୁଆ ଆଉ ପୁଇନାଡ଼ି ପକେଇକି ଯେଉଁ ତରକାରୀ ରୋଷେଇ କଲେ, ପୁଇନାଡ଼ି ଆପଣ ଜାଣିଥିବେ କି ନାହିଁ ମୁଁ ତ କହିପାରିବିନି। ଏଇ ହେଉଛି ପୁଇନାଡ଼ି।
Oh, come on. Oh, come on.
ଆଉ ଆଳୁ, ଶୁଖୁଆ, କିଛି ମସଲା ମସଲି ଦେଇ ତରକାରୀ କରାଯାଇଛି। ଆଉ ଥଣ୍ଡା ଦିନରେ ତାକୁ ଏଇଭଳି ଖାଇଲେ ତ ବଢ଼ିଆ ଟେଷ୍ଟି ଲାଗେ। ଆପଣ ଦେଖନ୍ତୁ, ମୋ ପୁଅ ବି ଖାଇବାକୁ ବସିଛି, ଆଉ ଏପଟେ ମିସେସ୍, ଏପଟେ ମୋ ଝିଅ, ସମସ୍ତେ ସେଇ ଶୁଖୁଆରେ, ସମସ୍ତେ ସେଇ ଶୁଖୁଆ ତରକାରୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏବେ ଆମେ ଯାଉ ଆମର ଏଇ ଭଙ୍ଗା ଘର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ବଢ଼ିଆ ଟେଷ୍ଟି ହେଇଛି। ଆପଣ ବି ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
Oh, come on.
ଚାଲନ୍ତୁ, ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ଖୁସି ହେବି। ଭିଡ଼ିଓ ଦେଖୁଥିଲେ ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ହିନ୍ଦ।